ମୃତଦେହକୁ ଜଗିଛି ଝିଅ। ଶବ ଗାଁକୁ ନେବାକୁ ଅର୍ଥ ସାଜିଛି ବାଧକ। କାନ୍ଦି କାନ୍ଦି ଦୁଃଖ ବଖାଣିଲେ ବି ଶୁଣିବାକୁ କେହି ନାହିଁ। ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ। ମୃତ ମହିଳାଙ୍କ ନାଁ ସୂର୍ଯ୍ୟକାନ୍ତି ମାଝୀ। ଘର ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ବେନ୍ଦେର ଗାଁରେ। ଶରୀର ଅସୁସ୍ଥ ଥିବାରୁ ଏକମାତ୍ର ଝିଅ ପାଟନାଗଡ଼ ଡାକ୍ତରଖାନାରୁ ବଲାଙ୍ଗୀର ଆଣିଥିଲେ। ହେଲେ ଏକାକୀ ଝିଅ କେମିତି ବା ନେଇପାରିଥାନ୍ତେ? ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା। ପୂର୍ବରୁ ବାପା ଚାଲିଯାଇଥିବା ବେଳେ ଏବେ ମାଆର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଏକା ହୋଇଯାଇଛି ଝିଅଟି। ଏବେ ଶବକୁ ମେଡିକାଲରୁ ଗାଁକୁ ନେବାକୁ ଟଙ୍କା ନାହିଁ। ତେଣୁ ୬ ଘଣ୍ଟା ହେଲା ମେଡିକାଲ ବେଡ୍ରେ ମୃତଦେହ ପଡ଼ି ରହିଛି।
ଆଉ ଏବେ ଜଷ୍ଟ ପଚରାଇଥିଲୁ ଯେ ସେମାନେ 3 ବଜେ, ଡାଇରେକ୍ଟ 3 ବଜେ ହେଟା କରାଯିବା କହିଲେ। ଆଉ ନର୍ସକୁ ପଚରାଇଥିଲି ଯେ ସେମାନେ କହିଲେ, ଆମେ ଆଉ ହେତେ ସୁବିଧା କରିପାରମୁ, ଅଲଗା କିଛି ସୁବିଧା ନାଇଁ କରିପାରମୁ, ରିସିପ୍ଟଟା ଦେଇପାରମୁ ଆଉ ତାହାକୁ ତୁମେ ହେନ କମ୍ପ୍ଲେନ୍ କିଛି କରିପାର ବୋଲି। ଇନକେ ଆସିକରି ସବୁ ଷ୍ଟାଫ୍ ମାନଙ୍କୁ ପଚରାଲେ ବି ସେମାନେ ଆମର ତାକର ବେଶୀ ହେଟା ନାଇଁ ଜାନବାର ବୋଲି କହୁଛନ୍।
ଖାଲି କହୁଛନ୍ ଯେ ଖାଲି ସୁଜାପତ୍ର ଦେଉଛନ୍ ଆରୁ ଏନ୍ତା କାଗଜପତ୍ର ଦେଇକରି ମୋତେ କହୁଛନ୍ ଯେ କାଗଜପତ୍ର ଏଟା କର, ସେଟା କର। ଆଜିକା ମୁଁ ସୋର ପାଇଛି। ମୁଁ ନହେଲେ କାଲି 2 ଦିନ ହେଲା କଥାବାର୍ତ୍ତା ହଉଥିଲେ ବୋଲ। ଆଉ ଏଇଟା 2 ଦିନ ହେଲା ତାକର କିଏ ନାହିଁ। ମୁଁ ସବୁ ହେଲା ମୁଇଁ ଆଣିଛେ ହସ୍ପିଟାଲକେ, ପାଟନାଗଡ଼ରୁ ବଲାଙ୍ଗୀର ଆଣିନି।
ଭେଷଜ ବିଭାଗର ମହିଳା ୱାର୍ଡର 284 ନମ୍ବର ବେଡ୍ରେ ପଡ଼ିଛି ଶବ। ଗତ 16 ତାରିଖରେ ଝିଅ ଦିଲେଶ୍ୱରୀ ଓ ସମ୍ପର୍କୀୟ ଝିଅ ରାଜେଶ୍ୱରୀ ଚିକିତ୍ସା ପାଇଁ ମେଡିକାଲ ଆଣିଥିଲେ। ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଗାଡ଼ି ଓ କର୍ମଚାରୀ ଅଭାବକୁ ଦାୟୀ କରି ହାତ ଟେକି ଦେଇଛନ୍ତି। ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ଗୋବିନ୍ଦ ଶତପଥୀ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଛନ୍ତି।
ମହାପ୍ରୟାଣ ଗାଡ଼ି ଯଦି ଡିଲେ ହେଉଛି ଆଜ୍ଞା, ଆମର ପ୍ରୋବ୍ଲେମ୍ କ'ଣ ହେଇଛି ନା, ଗୋଟେ ମାତ୍ର ମହାପ୍ରୟାଣ ଗାଡ଼ି ଫଙ୍କସନାଲ୍ ଅଛି ଆମର, ଆଉ ସବୁଗୁଡ଼ାକ ଖରାପ ଅଛି। ତେଣୁ ଏ କାହାକୁ ଯଦି ଯାଇଥିବ ଛାଡ଼ିବା ପାଇଁ, ମନେକର 80 କିଲୋମିଟର କଣ୍ଟାବାଞ୍ଜି ସେଇ ପାଖକୁ ଯଦି ଯାଉଛି, ଫେରିକି ଟିଟଲାଗଡ଼ ସେପଟୁ ଦୂରକୁ ଗଲାବେଳକୁ ଫେରିକି ଆସିବା ପାଇଁ ମିନିମମ୍ 4 ଘଣ୍ଟା ଲାଗିଯାଉଛି। ତ ପ୍ରୋବ୍ଲେମ୍ ଆମର ସେଇଟା ହେଉଛି। ତେଣୁ ଦୁଇଟା ଗାଡ଼ି ହେଇଗଲା ପରେ ଆମର ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ମାନେ ଏଥିରେ ଆମର କୌଣସି ଉପାୟ ବି କିଛି ନାହିଁ, କାହିଁକିନା ମହାପ୍ରୟାଣ ଗାଡ଼ିରେ ଆମେ ଛାଡ଼ିବୁ, ଖାଲି ତାଙ୍କୁ ଛାଡ଼ି ହେବନି।
ଡକ୍ଟରମାନେ ବି ଏଇନା ଭଲସେ ଟ୍ରିଟମେଣ୍ଟ ନାଇଁ କରବାର୍। ଗୋଟେ ସେମାନେ ଝିଅ ବି ନେହୁରା ହେଇକିରି କେତେ ଥର ଡକ୍ଟର ପାଖକେ ଯାଇଥିଲା, କିନ୍ତୁ ସେମାନେ ଖାଲି ଇନେ ଠିକ୍ ନାଇଁ ହୁଏ ବୋଲିକି ତାକେ ବୁର୍ଲା ରେଫର କରିଦେଇଥିଲେ। କିନ୍ତୁ ତାର ଚିକିତ୍ସା ନାହିଁ, ତାର ଚିକିତ୍ସାରେ ବହୁତ ଅବହେଳା କରାଗଲା। ଯଦି ରାତିରେ ଏନେ ଡକ୍ଟର ରହୁଛନ୍, ବଡ଼ ମେଡ଼ିକାଲ କଲେଜ ହେଲା, ଲୋକଙ୍କର ବିଶ୍ୱାସ ଆମେ ମେଡ଼ିକାଲ କଲେଜକେ ଆସିଲେ ଆମେ ଗୋଟେ ଭଲ ଚିକିତ୍ସା ପାଇପାରମୁ। ଯେନ୍ ଆଶା ବିଶ୍ୱାସ ନେଇକିରି ଆସୁଛନ୍ ଯେନ୍ ଗରିବମାନେ, ସେଇଟା ଗୋଟେ ତାମାନେ ଫସର ଫାଟି ଯାଉଛି। ଯେନ୍ଟାକି ସ୍ୱାସ୍ଥ୍ୟମନ୍ତ୍ରୀ ଡିଙ୍ଗରା ପିଟୁଛନ୍, ବଲାଙ୍ଗୀର ଜିଲ୍ଲାରେ ସ୍ୱାସ୍ଥ୍ୟ ମେଡ଼ିକାଲ ହେଇଗଲା, ଭଲ ଚିକିତ୍ସା ହଉଛେ, କାହିଁ ସେ ଚିକିତ୍ସା ଲୋକଙ୍କୁ।
ସରକାର ବାହାସ୍ଫୋଟ ମାରୁଥିବା ବେଳେ ରାଜ୍ୟରେ ସ୍ୱାସ୍ଥ୍ୟସେବା କିପରି ଚାଲିଛି ତାହା ଏହି ଘଟଣା ପରେ ପଦାରେ ପଡ଼ିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।